ଲକଡାଉନ ସମୟରେ ଗାଁଠାରୁ ସହର ଗଳିକନ୍ଦିରେ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ରାଉରକେଲାରେ ମଦ ଦୋକାନରୁ ଚୋରିର ଅଭିଯୋଗ ଆସିଛି। ସହରର ନୟାବଜାରରେ ଥିବା ଏକ ମଦ ଦୋକାନର ଆଜବେଷ୍ଟସ୍ ଭାଙ୍ଗି ଚୋର ମଦ ଚୋରି କରିନେଇଥିବା ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସିସିଟିଭି ଫୁଟେଜ୍ ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ। ଲକଡାଉନ ପାଇଁ ସହରରେ ମଦ ଦୋକାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେବେ ଲୁଟ୍ ଉଦ୍ଦେଶ୍ୟର କୌଣସି ପେଶାଗତ ଚୋର କିମ୍ବା ମଦ ପାଇଁ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ କରିଛନ୍ତି ତାହା ଜଣାପଡ଼ିନଥିବା ବେଳେ ଏହି ଚୋରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଲକଡାଉନ ସମୟରେ ଗାଁଠାରୁ ସହର ଗଳିକନ୍ଦିରେ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ରାଉରକେଲାରେ ମଦ ଦୋକାନରୁ ଚୋରିର ଅଭିଯୋଗ ଆସିଛି। ସହରର ନୟାବଜାରରେ ଥିବା ଏକ ମଦ ଦୋକାନର ଆଜବେଷ୍ଟସ୍ ଭାଙ୍ଗି ଚୋର ମଦ ଚୋରି କରିନେଇଥିବା ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସିସିଟିଭି ଫୁଟେଜ୍ ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ। ଲକଡାଉନ ପାଇଁ ସହରରେ ମଦ ଦୋକାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେବେ ଲୁଟ୍ ଉଦ୍ଦେଶ୍ୟର କୌଣସି ପେଶାଗତ ଚୋର କିମ୍ବା ମଦ ପାଇଁ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ କରିଛନ୍ତି ତାହା ଜଣାପଡ଼ିନଥିବା ବେଳେ ଏହି ଚୋରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।